ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେ ଅଲଗା ଜାଗାରେ। ସିଏ ହେଉଛି ଆମ ମୋ ବ୍ୟାକଗ୍ରାଉଣ୍ଡଟା ଦେଖିକି ଜାଣିପାରୁଥିବେ କେଉଁ ଜାଗା। ଇଏ ହେଉଛି ଆମ ନଈ କୂଳ। ଆଉ ସେ ମନା ହେଉଛି ଯେଉଁ କାମ ବହୁତ କରୁଛୁ କ'ଣ ପାଇଁ? ତ ଆମେ ଆଜି ଆସିଛୁ କ'ଣ ପାଇଁ? ଟାଇମ୍ ମାତ୍ର 8ଟା ହେଇଛି, 8ଟା ବି ବାଜିନି ନା, 8ଟା ବାଜିନି, 7:45। ଆଉ ସେଠି କ'ଣ କରୁଛନ୍ତି ଏ ଦୁଇ ଜଣ? ମାନେ ଆମ ଏପଟ ସାଇଡ଼୍ରେ କେହି ନାହାନ୍ତି। ମୋ ବୋଉକୁ ମନା କଲା ପରେ, ବୋଉ ଦେହ ଖରାପ, ବୋଉକୁ ମନା କଲା ପରେ ବି ବୋଉ ଆସିଛି। କହୁଛି ମୋ ପିଲା କୁଆଡ଼େ ଗଲେ, କ'ଣ କରୁଛନ୍ତି, ମୁଁ ଟିକେ ଦେଖିବି। ଆମେ ଏଠି କ'ଣ କରୁଛୁ କ'ଣ କି? ମୋ ବୋଉ ମେଡ଼ିସିନ ଖାଉଛି ବୋଲି ବହୁତ ଜୋର ପାଟି କରୁଛି। ତାକୁ କହିଲେ ସେ ବହୁତ ଚିଡ଼ିଚିଡ଼ି ହେଉଛି। ଆମର ଏଠି ହେଉଛି, ମୁଁ ଏଇଟା ବି ଭୁଲି ଯାଉଛି କ'ଣଟା କହିବି। ଆମର ଏଠି ହେଉଛି ନଈ କୂଳରେ ମାଛ ଧରା। ତ ମାଛ ଔଷଧ ପକାନ୍ତି। ମାଛ ଔଷଧ ପକେଇଲେ ମାଛ ଗୁଡ଼ା କୂଳକୁ ପଳେଇ ଆସନ୍ତି। ସେ ବୋଧେ କାଲି କିଏ ପକେଇଥିଲେ, ସେ ଆଜି ମାଛ ଧରା ହେଉଛି। ସେଠି ସେପଟରେ ଲୋକ ହିଁ ଦେଖାଯାଉଛନ୍ତି, କିନ୍ତୁ ତାପରେ ସେପଟେ ସେପାରିରେ ଆମର ବହୁତ ଲୋକ ଅଛନ୍ତି। ସେପାରିରେ ଦେଖାଉନୁ, ବ୍ୟାକ୍ କ୍ୟାମେରା କଲେ ଦେଖିବି। ତାପରେ ଏପଟରେ ଆମର କମ୍ ଲୋକ। ସେଠି ଜଣେ, ତାପରେ ଏଠି ତ ଆମ ଗୋଷ୍ଠୀ। ଆଉ ଇଏ ଆମର ବାବୁନା, ଆଉ ଇଏ ମୋ ବଡ଼ ଭାଇ, ଏଠି ତ ମୋ ବୋଉ, ଆଉ ସେଠି ସାନ ଭାଇ। ବୋଉ ଆସିବାର ନଥିଲା। ମୁଁ ବୋଉକୁ ବି ବହୁତ ଥର ମନା କଲି କି ବୋଉ ତ ଆସେନା, କିନ୍ତୁ କେଡ଼େ ଜୋର ଚିଲଉଛି ବୋଉ ଯେମିତି, ମାନେ ଜାଣିପାରୁନୁ ସେ କେଡ଼େ ଜୋର ଚିଲଉଛି। ତା ଦେହ ଖରାପ ହେଲା ପରଠାରୁ। କ'ଣ କହୁଛୁ ବୋଉ? ପାଣିକି ଯାନି। ତ ଆମେ ପୁଣି ସମସ୍ତେ ଶୋଇକି ଉଠିକି ଆସିଛୁ। କେହି ମାନେ 7:30 ବାଜିଛି, 7:30। ମୁଁ ବେଳେବେଳେ ଉଠି ଯାଇଥିଲି, ମୋ କାମ ମୁଁ ସାରି ଦେଇଛି, କିନ୍ତୁ ମୋ ଗାଧୁଆ ପାଧୁଆ କିଛି ହେଇନି। ସେମାନେ ସବୁ ଶୋଇକି ଉଠିକି ଆସିଛନ୍ତି। ସେପାରେ ବହୁତ ଲୋକ, ଏପାରେ କମ୍ କମ୍ ଲୋକ ଅଛନ୍ତି। ସେପଟ ସାଇଡ଼୍ରେ ଲୋକ ଅଛନ୍ତି, ଏପଟ ସାଇଡ଼୍ରେ ଆମେ ଏତିକି ଅଛୁ। ମିଳୁନି ବି ମାଛ। ମାଛ ମାନେ କ'ଣ, ସେ ଯେଉଁ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି, ସେଇଗୁଡ଼ା ମିଳୁନି ବି। ଇଏ ମାଛ କେମିତି ଧରିଛନ୍ତି ବାବୁନୁ? କେତେ ମାଛ ଧରିଲି ଦେଖେଇ ଦେ, ଦେଖେଇ ଦେ ଭାଇ। ଧା, ମୁଁ ଧରିବି। ସେପଟେ ଆମର ଏପଟେ ଅଳ୍ପ ଲୋକ, ସେପଟେ କେମିତି ଦେଖିପାରୁଥିବେ। ସେଠି ସବୁଆଡ଼େ ଲୋକ। ସେଠି ବି ଲୋକ ଥିଲେ, ସେ ସବୁ ଧରି ଗଲେଣି। ସେଠି ବି ଲୋକ ଚାଲିଛନ୍ତି, ଧରା ଚାଲିଛି ତାଙ୍କର। ସେପଟରେ ବାଲି ବି ଧରୁଛନ୍ତି। ଏପଟ ସାଇଡ଼୍ରେ ସେଠି ଧରୁଛନ୍ତି। ସେଇଟା ଧସନା ପାରି ସିଧା। ଭାଇ କେମିତି ମାଛ ଧରୁଛି, ପୁରା ଓଦା ଓଦା ହେଇ ଦିଟା କ'ଣ ହଉଛନ୍ତି। ତ ଇଏ ହେଉଛି ନଈ କୂଳ, ଜାଣିପାରୁଥିବେ। ଏଇ ଯେଉଁ ଧାରଟା, ଏଇ ଧାରଟା ଆମର ନଈ କୂଳ ଧାର। ତ ଏଇ ଧାରରେ ମାଛମାନେ ଥିବେ। ମାଛମାନଙ୍କୁ ଧରି ପାଇଲେ ଖାଲି ହେଲା, କାହିଁକିନା ସେ ତ କୂଳକୁ ଆସୁନାହାନ୍ତି ଟୋଟାଲି। ସେ ଆସୁଛନ୍ତି ଯଦି ହେଇ ଏଇଠି ମାଛ କେମିତି ଯାଉଛନ୍ତି ଦେଖନ୍ତୁ ଏସବୁ। ତ ସେ ମୁଁ ତାଙ୍କୁ ଧରି ପାରୁନି, ଖାଲି ମୁଁ ଆସିଛି ପ୍ରବଚନ ଦେବା ପାଇଁ। ମୁଁ ତ ସେଗୁଡ଼ା ଆସୁନି। କ'ଣ ଆସୁନୁ? ମାଛ ଧରିବି। ଏଇଠି ଗୋଟେ ମାଛ ଏଇ ଧରିଛି, ମୁଁ ଧରିଛି। ଏଇ ମାଛଟା ମୁଁ ଧରିଛି। ଭାଇ, ଗୋଟେ ମାଛ ଧରିଛି। ଦେଖନ୍ତୁ, ଏଇ ମାଛଟା ମୁଁ ଧରିଲି। ଆକୁ କୁହନ୍ତି ନିଶଟା ଫୁଟେଇ ଦେଲା ଲୋ। ପୁଣି ବଡ଼ ମାଛଟା ମୁଁ ଧରିଛି। ସେଠି ମୋ ଭାଇ। ନଈକୂଳ ଅବସ୍ଥା ଆମର ଦେଖୁଛନ୍ତି ନା? ତ କାହା ନଈକୂଳ କ'ଣ ହେଇଥିବ ମୁଁ ଜାଣିନି। ଆମର ନଈକୂଳ ଏଇ ସବୁ ଯେଉଁ ପଡ଼େ, ଯେଉଁ ଠାକୁରଙ୍କର ଯେଉଁ ଠେକି ବସା ହୁଏ ଠାକୁରଙ୍କର ପଣା ସଂକ୍ରାନ୍ତିରେ, ସେଠିକିରି ସବୁ ଜିନିଷପତ୍ର ପକେଇଛନ୍ତି ନଈରେ। ନଈରେ ତ ଆମର ସବୁ କିଛି ପଡ଼ିବ, ଆଉ ସବୁ କିଛି ପକାନ୍ତି ବି ନଈରେ। କ'ଣ ଅଛି? ଆଉ ଗୋଟେ ମାଛ ଏଇଠି ଧରିଛି, ଆଉ ଗୋଟେ ମାଛ। ଭାଇ, ମୁଁ ଦିଟା ଧରିଲି। ତ ସେଠି ମୋ ଭାଇ ଧରୁଛି, କେତେ ମାଛ ଧରୁଛି ଟିକେ ଦେଖିଦେବା। ଏଠି ବି ବହୁତ ମାଛ ହେଇ ଅଛନ୍ତି, କିନ୍ତୁ ସିଏ ମୋତେ ଧରା ଦେବେନି ଆଙ୍କୁ, କାହିଁକି ନା ଆଙ୍କୁ ନିଶା ବହୁତ ହେଇନି। ଆଙ୍କୁ ହାର୍ଡ଼ ନିଶା ହେଇଗଲେ ସେମାନେ ଢୋଳେଇବେ। ଆଙ୍କୁ କମ୍ ନିଶା ହେଇଯାଇଛି ନା, ସେଥିପାଇଁ କି ସେ ଚଙ୍ଗ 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 ହେଇକି ପଳାଉଛନ୍ତି। ଏଠି ଡେଇଁକି ଜଣେ ପଳେଇଲା। ନେ ଭାଇ, ଦେଖ, ମୋ ଭାଇ ଧରୁଛି। କୋଉଠି? କାଇଁ ଏଟା କି? ହେଇ ଭାଇ, ଏଇଠି, ଏଇଠି ନେ ନେ ନେ, ଏଇଟା ଦୁଇଟା ନେ। ମୋ ଭାଇ ଏତିକି ଧରିଛି। ମୋ ବୋଉ କେଡ଼େ ଜୋରେ ଚିଲଉଛି, ଏପର୍ଯ୍ୟନ୍ତ ବି ଶୁଣାଯାଉଛି। ହଁ, ସେ କେଡ଼େ ଜୋରେ ଚିଲଉଛି ଦେଖିଲୁ, କେତେ ଜୋର ମୋ ବୋଉ ଚିଲଉଛି। ତ ମୁଁ ସେଠିକି ଯାଇକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୁଁ ଖାଲି ବୁଲିବା ପାଇଁ ଆସିଛି। ଯଦି ମୋ ହାତକୁ କିଏ ଧରା ଦେଇ ଦେଉଛନ୍ତି, ତ ମୁଁ ତାକୁ କାହିଁ ଛାଡ଼ିବି ନା? ମୁଁ ଥରେ ଆସିଥିଲି, ଆସିକି ଏମିତି ବୁଲୁଥିଲି, ତ ମୋତେ କିଏ ଧରା ଦେଲେନି। ମୁଁ କହିଲି, ଧରା କ'ଣ ଦେଉନାହାନ୍ତି? ମୁଁ ଭାଇ କହିଲି, ଭାଇ, ମୋତେ କିଏ ଧରା ଦେଉନାହାନ୍ତି। ତୋତେ କିଏ ଧରା ଦେବେନି। ତାପରେ ପୁଣି ମୁଁ କ'ଣ କଲି, ପୁଣି ଘରକୁ ଗଲି ଆଉ ଗୋଟେ ଗାମୁଛା ନେଇକି ଆସିଲି, ଆଉ ଗୋଟେ ଶାଢ଼ୀଟା ଚିରି ହେଇଯାଇଥିଲା, ସେ ଶାଢ଼ୀକୁ ନେଇକି ଆସିଲି। ସେଇଟାକୁ ନେଇକି ଆସିକି ଭାଇ କହିଲା କି ମୁଁ ସେଇଥିରେ ଧରିବୁ, ତୁ ଯାଇକି ଆଣିବୁ। କିନ୍ତୁ ମୁଁ ବହୁତ ବାଲିରେ ମୁଁ ଚାଲି ଚାଲିକି ଗଲି, ଚାଲି ଚାଲିକି ଆସିଥିଲି, ପୁଣି ଗଲି, ପୁଣି ଆସିଲି। କିନ୍ତୁ ଏତେ ଥର ଯିବା ଆସିବା କରିଛନ୍ତି। ଏଠି ଗୋଟେ ମାଛ ଅଛି, ଦେଖିବା ଧରିବା। ତ ମୁଁ ଧରିଦେଲି ମାଛ। ଛଟ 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 ହେଉଛନ୍ତି। ଏତିକି ମୁଁ ଧରିଦେଲି। ଏଇ କୂଳରେ ସବୁ ଲାଗିଛନ୍ତି। ଭାଇ, ଭାଇ, ଏଠି ଦୌଡ଼ିକି ଭାଇ, କଣ ଦୌଡ଼ିକି ଆସିବ? ଟିକେ ଟିକେ ଟିକେ। ଏବେ ପାଣି ଚହଲା ନା, ପାଣି ଚହଲା ନା, ଏବେ ପାଣି ଚହଲା ନା। ତ ଏଠି କେଡ଼େ ବଡ଼ ଚୁଙ୍ଗୁଡ଼ିଟା ଦେଖିପାରୁଥିବେ। ବାବୁ ନା, ଆକୁ କ'ଣ ଆମେ ଧରିପାରିବା? ତା ଦାନ୍ତ ଅଛି। କାଳିଆ ତୁ ଡାକି, ଧରି ପାରିବାନି ଆମେ। କାଳିଆ ତୁ ଡାକି, ସେ ନିଶାରେ ପଡ଼ିଛି ତ। କାଳିଆ ତୁ ଡାକି। ପାଣି ଚହଲା ନା, ପୁଣି ଗଲା ପାଣି ଚହଲେଇ। ପାଣି ଯାଇ ଚହଲଉଛି, ସେ ପଳେଇବ। ଏପଟରୁ ଭାଇ ଦୌଡ଼ି ଦୌଡ଼ି ଆଇଲା। ପାଣି ଚହଲା ନା, ପାଣି କାହିଁ ଚହଲଉଛୁ? ହେଇଲୋ, ମୁଁ ତ ଡାକିଲେ ସେ କୁଆଡ଼େ ପଳେଇଲା।
ଭାଇ ନାହିଁ, ଭାଇ ନାହିଁ, ନାହିଁ ବା।
ଆବେ ସତରେ ଥିଲା, ମୋ ବ୍ଲଗରେ ଅଛି, ଦେଖିବୁ। ଏଇ ଦଳରେ, ଏଇ ଦଳରେ। ଭାଇ କଥା କହୁଥିଲା ମିଛୁଆ। ଭାଇ, ତାର କଙ୍କଡ଼ା ଭଳିଆ ଦାନ୍ତ ଅଛି।
ଧରିଛୁ?
ୟେସ୍, ମୁଁ ଏତିକି ମାଛ ଧରିଛି। ଏଇଟା ଗୋଟେ କ'ଣଟା ଇଲୋ ବାବୁ?
ବୋଉ ତ ବୋଉ।
ତୁ ବୋଉ ପାଟି କାଇଁ କରୁଛୁ? ହେଇ, ତୁ କାଇଁ ଏପଟ ସେପଟ କାଇଁ ହଉଛୁ ବେ? ଖାଲି ଦୌଡୁଛି ପାଣିରେ। ତାକୁ ଓଦା ହବା ଭଲ ଲାଗୁଛି। ଅଧା ଓଦା ହେଇସାରିଲାଣି, ତାକୁ ଓଦା ହବା ପାଇଁ ମନା କରୁନୁ। ନି ନି ଭାଇ, କୁନି। ମୁଁ କହିଲି କଣ ମୋ ଇଜ୍ଜତ ହାରିଗଲା? ମୋ ଭାଇକି ଡାକିଲି, ଭାଇ କହିଲା, ଭାଇ ମୋତେ କହୁଛି ତୁ ବ୍ଲଗ୍ କରୁଛୁ, ସେ କୁଆଡ଼େ ପଳେଇଲା ଜାଣିପାରିଲୁନି। ମୁଁ ତାକୁ ସାଡ଼କୁ ଅନେଇଦେଲି, ସେ କୁଆଡ଼େ ଗଲା ମୁଁ ଜାଣିପାରିଲିନି। ବଡ଼ଟା ଗୋଟଉଛି ଏଇଠୁ। ହଁ, ପାଣି ଚହଲେ କି ଗୋଟେଇବ। ସେଠି ଆମ ଲୁଗା ଧରିକି ଗୋଟଉଛନ୍ତି। କହୁଛନ୍ତି ତୁ ଆମର
ଆମେ ଜରି ଧରି ଗୋଟଉଛୁ।
ସେମାନେ କହୁଛନ୍ତି କି ତୁ ବ୍ଲଗ୍ କରିକି ଆମ ଇଜ୍ଜତ ସାରିଦେଲୁ।
ଆମେ କିନ୍ତୁ ଇଜ୍ଜତ ବଢଉଛୁ ଆହୁରି।
ଆମର ନଈ କୂଳ ଦେଖୁନ, ସୋ ଗଛ ହେଇଛି।
ସୋ ଗଛ very happy, so BP. ହେ ହଳଦୀ ଦେଖ ସେ।
Beautiful place.
Beautiful place and clean place.
ହଁ, ଇଏ ଧରିବାକୁ ଯିବ। ଏଇ ଦଳ ଭିତରେ ଅଧିକ ଥିବେ। ସେମାନେ କେମିତି ଟାଣୁଛନ୍ତି ମାଛ।
ଟିକେ ଟିକେ କଙ୍ଗର ଭାସୁଛି ସେଇଠି।
ବାବୁ, ବାବୁ, ନେଇ ବାବୁ।
ଭଲ ନା, ତୁମେ ନାଭି ଗଛ ସେଇଠି ପଡ଼ିବ।
ସେଇଠି ଚାଲ ଚାଲ ଚାଲ। ତ ଆମର ଏବେ ଘରେ କୁଣିଆ ପଳେଇ ଆସିଲେଣି। ଆମେ ଏଇଠି ସବୁ ଥିଲୁ, ଆମେ ପୁଣି ଯିବାକୁ ପଡ଼ୁଛି। ମାନେ ମାଛ ଅଳ୍ପ ବି ଧରିଛୁ, ସେ କୁଣିଆ ପୁଣି ମାନେ ଛାଡ଼ ତ କହିକି ଆଟଲିଷ୍ଟ ଆସିବା କଥା। ତ ସେମାନେ କହିକି ଆସିଲେନି, ଆମେ ହିଁ ପଇଲୁ ହଇରାଣରେ। ଆମେ ଏବେ ଆମ ଆଗରୁ କହିଥିଲେ ହଁ, ଆମେ କିଛି କରିପାରିଥାନ୍ତେ। ମୁଁ ଘର ପୁରା କିଛି ସାଇଜ୍ କର।
ତୁରି ପରି।
ତୁ ଆଇଁଷ ହାତ ମୋ ମୁଣ୍ଡରେ ପଡ଼ିଦେଲୁ ନା କ'ଣ ବି?
ହଁ ବା।
High nonsense. ତୁ ଦାଦା ତମ ଘରେ ଗାଧେଇ ପଳେଇବେ ହେଲା।
ହଁ।
ଦାଦାଙ୍କ ସହ ପଳେଇବେ। ସେପଟେ ତିନି ଜଣ ମୋ ଉପରେ ପୁରା ଚିଡ଼ି ହେଉଛନ୍ତି, ତୁ ଜଲ୍ଦି ଯା, ତୁ ଜଲ୍ଦି ଯା ଆଗେ। କାହିଁକି
ତମେ ଦଉନା ତ ରହିଲ କଣ ପାଇଁ?
ମୁଁ ଚାରିଥର ଯିବା ଆସିବା କରିଥିଲି।
ଚାରିଥର?
ତିନିଥର।
ମୁଁ ପାଞ୍ଚ ଥର।
ନଈରେ କେତେ ବାଲି ଦେଖିପାରୁଥିବେ, ମୁଁ ଏତେ ପଟେ ଯିବା ଆସିବା କରି।
ଡାଉନ୍।
ମୋ ବୋଉ ଦେହ ଖରାପ। ମୋ ବୋଉ କହିଲି, ବୋଉ ତୁ ଆସେନା ଆସେନା। ବୋଉ କିନ୍ତୁ ମୋ କଥା ମାନିଲାନି। ତ ସେ ଆମର ଏଇପଟେ ଇଆଡ଼େ ଯେଉଁ ଗାଈ ଫାଇ ବନ୍ଧା ହୁଅନ୍ତି, ଆମ ଗାଈ ବି କୋଉଠି ସେଇଠି ବନ୍ଧା ହେଇଥ। ଆମ ଗାଈ ସେଠି ଠିଆ ହେଇଛି। ହଁ ନା, ତା ନା ସୁନ୍ଦରୀ। ହାଇ କରିଦେ। ଆମର ଆଉ ସେଟା ସେଠି ବନ୍ଧା ହେଇଛି, ତା ନାଁ ହଉଛି
ଶୁଣ, ସୁନ୍ଦରୀ କନ୍ୟା ଅପଗଣ ଅମରପଲ୍ଲୀ।
ତୁ ଗାଧେଇ ପାଧେଇକି ଯିବୁ ହେଲା।
ମୋ କି ରହୁନ।
ରହିବୁ।
ତମେ ରହିବ।
ପାଗଳ ନା କ'ଣ? ମାଇଁ କେତେ ଚିଲଉଛି କହିଲୁ, ରହିବି ପୁଣି।
ମୋ ସହିତ ମତେ କି ନବ?
ତୁ ଗାଧେଇ ପାଧେଇ ରେଡ଼ି ହେଇଯା ହେଲା। ମାମାକୁ କିଛି କହନା, ମାମା କହିଲେ ମାମା ଛାଡ଼ିବନି। ତୁ ଗାଧେଇ ପାଧେଇ ରେଡ଼ି ହେଇଯାଇଥା, ମୁଁ ଆସିବି। ଆଉ କେତେ ଅଧଘଣ୍ଟା ପରେ ମୁଁ ଆସିବି। ସେମାନେ ତାଙ୍କର ବସିଥିବେ, ମୁଁ ମୋର ପଳେଇ ଆସିବି, ତୋତେ ନେଇଯିବି, ବୁଝିପାରିଲୁ? ମୁଁ ପାଇଁ
କାଳ ଦେବା ଆମ ଘରେ ଗାଧେଇ
ଭାଇ ନେଇଛି, ଆମ ପୁଅକୁ ଦେଇଛି, ମୋ ପୁଅ।
ଯଦି ଗାମୁଛାଟା ନେଇ ଆସିଥାନ୍ତା ନା, ପୁଣି ମୁଁ ଦୌଡ଼ିକି ପଳେଇ ଯାଇଥାନ୍ତି।
ନାଇଁ ନାଇଁ, ବୋଉ ପଡ଼ିବନି, ଚାଲ।
ମୋ ବୋଉ କହୁଛି ନା, ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ପଡ଼ିବିନି।
I am very strong.
ପଡ଼ିବିନି।
ଏକ, ଦୁଇ, ତିନି।
ଏତେ ମସ୍ତି ପରେ ଏତିକି ମାଛ ମିଳିଛି ଘଣ୍ଟେ।
2 ଘଣ୍ଟା।
ଦେଖିକି ବୋଉ, ଦେଖିକି।
ମୁଁ
ଚାଲ ଜଲ୍ଦି ତ ବାବୁନ, ଗାଧେଇକି ଅଧଘଣ୍ଟା ଭିତରେ ମୁଁ ଆସିବି।
ଅଧଘଣ୍ଟା ଭିତରେ ମୁଁ ସାଙ୍ଗେ ସାଙ୍ଗେ
ଗାଧେଇକି ରେଡ଼ି ହେଇଯାଇଥିବି।
ନେବାକୁ ଆସିବୁ।
ଓକେ। ଏଇ ଘରେ ଆମର କୁଣିଆ ବସିଥିଲେ। ଆମ ଜିନିଷ ବି ଏଠି ଥୁଆ ହେଇଛି। ଆଉ ଏ ଘରେ ମୋ ଭାଇ।
ଭାଇ।
ଏ ଘରେ ମୋ ସାନ ହୁଣ୍ଡା, ଇଏ ବଡ଼ ହୁଣ୍ଡା। ଆମ ରୋଷେଇ ଘର କିନ୍ତୁ ଅବସ୍ଥା ଲୋ ମା, କ'ଣ କରିବି? ଆମ ଚିଙ୍ଗୁଡ଼ି ଏଠି ମୁଁ ଭାଜି ଦେଇଛି, ତରକାରୀ ହବ ଏବେ ପୋଇ ଆଳୁ ସାରୁ ବାଇଗଣ ତରକାରୀ, ଚିଙ୍ଗୁଡ଼ି ପଡ଼େ। ଆଉ ସବୁ ସେଠି ବସିଛନ୍ତି। ଭାଇ ତାର ଚିଙ୍ଗୁଡ଼ି ଖାଉଛି, ମୁଁ ଭାଜିଦେଲି, ଚିଙ୍ଗୁଡ଼ି ଖାଉଛି। ତରକାରୀ ଆମର ପ୍ରସ୍ତୁତ।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ଯଦି ଭଲ ନ ହେବ, ସେଥିପାଇଁ କି ବାପାଙ୍କୁ ରୋଷେଇ ପାଖରେ ବସେଇ ଦେଇଛି। ମାନେ ଏତେ କଷ୍ଟ କରି ଆମେ ଆଣିଛୁ ନା, ଯଦି ଭଲ ନ ହେଲା ତାହେଲେ ମୁଁ ସୁଧା ଖାଇବି କାହିଁ? ସେଥିପାଇଁ ମୁଁ କହିଲି ବାପା ତମେ କରିଦିଅ। ଆଉ ଓ ତରକାରୀ ପୋଇ ଆଳୁ ପୁରା ଚାରା ଖରା। ଆଉ ଘରେ ଝଗଡ଼ା ଚାଲିଛି।
କୁକୁର ଖାଇଲେ ଅଣ୍ଡା।
ଝଗଡ଼ା ହବାର କାରଣ ବୋଉ କ'ଣ ହେଇଛି କହିଲୁ ଟିକେ?
ଏଇଟା ନିଜେ ଖାଇଦେଲା, ଆଇ ଅଣ୍ଡା ଦେଲା, ଆଇ ଅଣ୍ଡା ଗୁଡ଼ା କୁକୁର ଦେଇଦେଲା। କେଶର ଗୁଡ଼ା କୁକୁର ଦେଲା। ଆଇ କାଇଁ ଅଣ୍ଡା ଦେଇଦେ, ଅଣ୍ଡା ଅଣ୍ଡା ଖାଲି ଅଣ୍ଡା।
ଆମ କୁକୁର ଲାଗି ଏତେ ଆମର ନୁହେଁ ଇଏ।
ସେଠି ମରୁଛି ଦରମା ତା ଦେହରୁ ବଳ କୁକୁର ଦଉଛି।
ଏଠି ଅଣ୍ଡା ଖାଇବା ହେଉଥିଲା, ହେଲେ ସେଇଟା ମୁଁ ଭିଡ଼ିଓଟା କରିନି, ତାକୁ କେଶର ନେଇକି ଦେଇଦଉଛି।
ତା ମୁହଁରେ ମୁତିବ କୁକୁର ଦେଇଛି କୁକୁରକୁ ଆଉ। ହଁ।
ଆଜି ମାଛ ଦେଇଥିଲେ ଖାଇବାକୁ।
ଯାବେ ମାଛ।
ଚିଙ୍ଗୁଡ଼ି ନା, ସେ ଗାଧୁଆ ଆସନ୍ଥିଲା।
ଡାକିଲୁନି।
ସେ କଣ ବରଯାତ୍ରୀ ଆସିଛି ତ ଡାକି ଅଛି ସେ।
ଆଇଲେ ଡାକି ଆସିବ।
ଯା ଡାକିବୁ, ଯା ତାକୁ ଦବୁ, ତୁ ତାକୁ ନେଇଯା, ତାକୁ ମଟନ କାଲି।
ଖାଉ କି?
କାଲି କେଜି ମଟନ ନେ, ତାକୁ ଦବୁ ରାନ୍ଧି, ସେ ଖାଇବ ଯା।
କାଲି ବାର ନାହିଁ।
ଶନିବାର ଆମେ ଖାଇବୁନି, ସେ ଖାଇବ।
ଆମ ଧଳୁ ଖାଇଥିଲେ ଆମର କିଛି ନାହିଁ।
ସେଦିନ କହିଲି, ଏଇ ଶୁଣିବେ ଧନ ଯାଇନି ବାବା ଆସୁ ସେଦିନ ଧନ, ମୁଁ କହିଲି ଆଉ ତମ ମାଛ ଫାଛ ଟିକେ ଆଣିବୁ ଖାଇବା। ଆଉ କାଲି ଡାଲି ଭାତ କରିଦିଅ, ଡାଲି ଭାତ କରି ଖାଇଦିଅ। ବା ମାଛ ଫାଛ ପଇସା ନାହିଁ, ମାଛ ଫାଛ ଆସିବନି, ଡାଲି ଫାଲି କରି ଖାଇଦିଅ। ମଣିଷ
ଆଉ ସେ ଏମିତି ଝଗଡ଼ା କରିଥାନ୍ତୁ, ମୁଁ ରଖୁଛି।
ଆମେ ମଣିଷ ଖାଇବୁ ଡାଲି।